ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଶ୍ରୀ ନୃସିଂହଙ୍କ ଜନ୍ମନୀତି ପାଳିତ ହୋଇଯାଇଛି। ସନ୍ଧ୍ୟା ଧୂପ ପରେ ଏହି ନୀତି ଅନୁଷ୍ଠିତ ହୋଇଥିଲା। ନୃସିଂହଙ୍କ ଜନ୍ମତିଥିରେ ରଥ ଖଳାରେ ରୂପକାର ସେବାୟତ କୋଣଗୁଜ ଅନୁକୂଳ କରିଥିଲେ। ଏହାସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତାଗାଡ଼ ଖୋଳାଯାଇ ସିଂହଡ଼ା ବାଡ଼ିଆ କାର୍ଯ୍ୟ ଅନୁକୂଳ ହୋଇଥିଲା। ଭୂଦେବୀ, ଶ୍ରୀଦେବୀ ଓ ମଦନ ମୋହନ ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଖେଳି ଫେରିବା ପରେ ଏକ ପଟୁଆରରେ ଦୋଳମଣ୍ଡପ ସାହି ଦେଇ ଚକ୍ରତୀର୍ଥ ରୋଡସ୍ଥିତ ଚକ୍ରନାରାୟଣ ମନ୍ଦିରକୁ ବିଜେ କରିଥିଲେ।
ଠାକୁରଙ୍କର ଆଜି ତ ଜନ୍ମଦିନ। ଠାକୁରଙ୍କର ବିଷୟ ମୁଁ ତ କିଛି ଜାଣିନି। ଆସିଲି, ଠାକୁର ସ୍ନାନ କରୁଥିଲେ, ଦର୍ଶନ କଲି। ଟିକେ ଦର୍ଶନ କରି ପାଦ ଟିକେ ସାରି ପ୍ରଭୁଙ୍କ ଠାକୁର ଦର୍ଶନ କଲି। ଏଇନେ ଠାକୁର ବେଶ ହେଉଛନ୍ତି। ଆଉ ଦିନ 3-4ଟା ପର୍ଯ୍ୟନ୍ତ ସରିଲେ ବେଶ ହେବ, ଠାକୁରଙ୍କ ବେଶ ଶେଷ ହେବ। ତାପରେ ଭୋଗ ହୋଇ ଯଜ୍ଞ ଆରମ୍ଭ ହେବ।
ଦର୍ଶନ କରି ବହୁ ତାଙ୍କ ରୂପରେ ବେଶ ହେଉଛନ୍ତି ଦେଖିଲି। ସବୁ କେତେ ପରାପରି କି ଆନନ୍ଦ ଲାଗିଲା ମୋତେ। ସବୁବେଳେ ମୁଁ ଚାଲି ପାରୁନଥିଲି, କିନ୍ତୁ ସେ ଠାକୁରଙ୍କ ମହିମାରୁ ମୋତେ ସେ ଗୋଡ଼ ଚଲେଇକି ମୋତେ ଆଣିଲେ ମଧୁବନ ଗାଁରୁ। ମୁଁ ଚାଲିକିରି ଆସିଲି, ତାଙ୍କୁ ଦର୍ଶନ କଲି। ପ୍ରଭୁ ଜୟ ନୃସିଂହନାଥ।
ସନ୍ଧ୍ୟାଧୂପ ନୀତି ପରେ ମହାଜନ ସେବକ ମୁକ୍ତି ମଣ୍ଡପ ଉପରକୁ ନୃସିଂହକୁ ଖଟୁଲିରେ ନେଇ ବିଜେ କରାଇଥିଲେ। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ର ଓ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥିଲେ। ଏହାପରେ ଉଭୟଙ୍କ ପାଖରେ ଶୀତଳ ଭୋଗ, ପଞ୍ଚୋପଚାରରେ ପୂଜା ବଢ଼ି ବନ୍ଦାପନା ହୋଇଥିଲା। ମହାଜନେ ନୃସିଂହଙ୍କୁ ହାତରେ ବିଜେ କରାଇ ଝୁଲଣ ମଣ୍ଡପରେ ବିମାନରେ ବିଜେ କରାଇଥିଲେ।
ଆଜି ନୃସିଂହଙ୍କର ଯେଉଁ ଜନ୍ମ, ଆଜି ସଂସାର ମାନେ ଏ ପୃଥିବୀରେ ଯେତେବେଳେ ପାପର ଇଏ ଆସିଲା, ଆକୁ ମାନେ ଧର୍ମକୁ ରକ୍ଷା କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ କ'ଣ କରିଥିଲେ? ଆଜି ନୃସିଂହ ରୂପ ଧାରଣ କରିଥିଲେ। ସ୍ତମ୍ଭରୁ ବାହାର ହେଇକି ନୃସିଂହ ଜନ୍ମ ହୋଇଥିଲେ। ତେଣୁ ଆଜି ସେ ଦିନଟାକୁ ପାଳନ କରିବା ପାଇଁ ସବୁ ବୈଦିକ ମାନେ ଇଏ ମାନେ ପୂଜା କରନ୍ତି ଆଜି ପୂଜା।
ଯେତେବେଳେ କି ସନକାଦି ଚତୁର୍ଭ୍ରାତାଙ୍କୁ ଅପମାନିତ ହେବା ବୈକୁଣ୍ଠ ଭୋଗରେ ଜୟ ବିଜୟ ଦ୍ୱାରପାଳ ଦୁଇ ଜଣ ତାଙ୍କୁ ଅପମାନିତ କଲେ ଭଗବାନ ପାଖକୁ ଯିବା ପାଇଁ, ସେତେବେଳେ ଅଭିଶାପ ଦେଲେ ଯେ ବୈକୁଣ୍ଠ ତ ଯୋଉଠି କୁଣ୍ଠାବୋଧ ନାହିଁ, ତମେ ଏ ବୈକୁଣ୍ଠ ଧାମରେ କୁଣ୍ଠା ପ୍ରକାଶ କରିବାରୁ ତମେ ଅସୁର ଯୋନି ପାଇଁ ମର୍ତ୍ତ୍ୟପୁରକୁ ଯାଅ। ସିଏ ମର୍ତ୍ତ୍ୟପୁର ଆସିଲେ ତିନି ଜନ୍ମ ପାଇଁ, ସେ ତିନି ଜନ୍ମରେ ଉଦ୍ଧାର ପାଇବା ପାଇଁ ତାଙ୍କର ନିଷ୍ପତ୍ତି ଥିଲା। ପ୍ରଥମ ଜନ୍ମରେ ଭଗବାନ ହିରଣ୍ୟ ହିରଣ୍ୟାକ୍ଷ, ହିରଣ୍ୟ ହିରଣ୍ୟାକ୍ଷକୁ ଦୁଇ ଜଣଙ୍କୁ ବିନାଶ କରିବା ବରାହ ରୂପରେ ଏବଂ ନୃସିଂହ ଅବତାର ରୂପରେ ଧାରଣ କରିଥିଲେ। ଯେଉଁ ନୃସିଂହ ଅବତାର ଭଗବାନ ଧାରଣ କରିଥିଲେ, ସିଏ ମାଗିଥିଲେ ହିରଣ୍ୟ ଯେ ମୁଁ ବ୍ରହ୍ମାଙ୍କ ସୃଷ୍ଟିରେ କୌଣସି ଜୀବ ଦ୍ୱାରା ମରିବି ନାହିଁ, କିମ୍ବା ସନ୍ଧ୍ୟାବେଳେ ମରିବିନି, କିମ୍ବା ଦିନରେ ମରିବିନି, କି ରାତିରେ ମରିବିନି, କି କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି। ସିଏ ଯେଉଁ ବର ମାଗିଥିଲା, ବ୍ରହ୍ମାଙ୍କର ବରକୁ ସତ୍ୟତା, ବ୍ରହ୍ମାଙ୍କ ବର ସତ୍ୟତା ରକ୍ଷା କରିବା ସହିତ ସଂସାର ମଙ୍ଗଳ ନିମିତ୍ତ ଭଗବାନ କ'ଣ କଲେ ନା ପ୍ରହ୍ଲାଦକୁ କହିଲେ ଯେ ଜଡ଼ ଚେତନ ଜଗଜୀବ ଯତ ସକଳ ରାମମୟ ଜାନି। ପ୍ରହ୍ଲାଦ ଜାଣିଥିଲେ ଯେ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଭଗବାନ ପରିପୂର୍ଣ୍ଣ, ବାସୁଦେବ ସର୍ବମ। ତେଣୁ ସେ ଜାଣିକି ଭଗବାନ ସ୍ତୁତି କରିଥିଲେ ଯେ ସ୍ତମ୍ଭ ଭିତରେ ମୋତେ ଦେଖା ଦିଅ, ଦେଖା ଦେଇଥିଲେ। ଯାହାଦ୍ୱାରା ସେ ସ୍ତମ୍ଭରୁ ବାହାରିଲା ପରେ ସେ ଅଦ୍ଭୁତ ରୂପ ଧାରଣ କରିଥିଲେ ନରସିଂହ, ଯିଏକି ବ୍ରହ୍ମାଙ୍କ ସୃଷ୍ଟିରେ ସେମିତି କିଏ ଜୀବ ନଥିଲା ପୂର୍ବରୁ। ଅଧେ ନର ଥିଲେ ଏବଂ ଅଧେ ସିଂହ ଅବତାର ଥିଲେ। ଏ ନରସିଂହ ଅବତାର ସିଏ ଦିନ ବେଳେ ନାହିଁ, ରାତିରେ ନାହିଁ, ସନ୍ଧ୍ୟାବେଳେ ବଧ କରିଥିଲେ। କେମିତି? ସିଏ କହିଥିଲା ସ୍ୱର୍ଗ ନାହିଁ, ମର୍ତ୍ତ୍ୟ ନାହିଁ, ପାତାଳ ନାହିଁ, ନିଜ ଜାଙ୍ଘ ଉପରେ ରଖିଦେଇଥିଲେ। ଦୁଆର ଘରେ ନାହିଁ କି ବାହାର ନାହିଁ, ଦୁଆର ନାହିଁ, ସେ ଦୁଆର ବନ୍ଧ ମଧ୍ୟ ରଖି ନିଜ ଜଙ୍ଘ ଉପରେ ରଖି ନଖରେ ବିଦାରଣ କରିଥିଲେ। ଇଏ ହେଉଛି ପ୍ରହ୍ଲାଦଙ୍କ ପ୍ରତି ଭକ୍ତ ପ୍ରହ୍ଲାଦ ପାଇଁ, ସଂସାରର ମଙ୍ଗଳ ପାଇଁ ଭଗବାନ ଯେଉଁ ନମହି ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଯେଉଁ ଦେବତାମାନେ ମାନବମାନଙ୍କୁ ଅଗୋଚର, ସେ ଭଗବାନ ନୃସିଂହନାଥଙ୍କ ମହିମା ଆମେ ସାଧାରଣ ମୁଖରେ କ'ଣ କହିବା? ତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କ ଏଇ ତୀର୍ଥକ୍ଷେତ୍ର ଟିଭିକୁ, ତା ସହିତ ଓଡ଼ିଶାର ସାରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ବା ଏଇ ଭଗବାନ ନୃସିଂହନାଥ ସମସ୍ତଙ୍କୁ ଆଶୀର୍ବାଦ କରିକି ସମସ୍ତଙ୍କର ଚଲାପଥକୁ କୁସୁମିତ କରିବେ।
ବିମାନ ବଡ଼ୁମାନେ ଶ୍ରୀ ନୃସିଂହଙ୍କୁ ଜଗନ୍ନାଥ ବଲ୍ଲଭକୁ ବିଜେ କରାଇଥିଲେ। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁର ବାହୁଡ଼ା ବିଜେ କରିଥିଲେ। ସେହିପରି ଶ୍ରୀକ୍ଷେତ୍ରରେ ଥିବା ଗୁଣ୍ଡିଚା ମନ୍ଦିର ପାଖ ଯଜ୍ଞ ନୃସିଂହ ମନ୍ଦିର, ଶ୍ରୀମନ୍ଦିର ଗଡ଼ନ୍ତି ଛକ ନିକଟ ନୃସିଂହ ମନ୍ଦିର ଓ ଅନ୍ୟାନ୍ୟ ନୃସିଂହ ମନ୍ଦିରରେ ନୃସିଂହଙ୍କ ଜନ୍ମନୀତି ବିଧି ବିଧାନ ଅନୁଯାୟୀ ପାଳିତ ହୋଇଯାଇଛି।
ଯେଉଁଟାକି ପ୍ରଭୁଜୀଙ୍କର ଗୋଟେ ଛୋଟ ପିଲା, କୁନି ପିଲା ଯେମିତି ଜନ୍ମ ହେଲା ବେଳେ ଦେଖାଯାଆନ୍ତି, ସେଇଭଳିଆ ବେଶଟା କରାଯାଏ। ସେଇଟା ଆମର ସନ୍ଧ୍ୟା ପୁରାଣ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପ୍ରଭୁ 5:30 ସମୟରେ ଆବିର୍ଭାବ ହେଇଥିଲେ। ସେଇ ସମୟ ବେଳକୁ ଆମର ସମ୍ପୂର୍ଣ୍ଣ ରୂପେ ବେଶ ସରିଯାଇଥାଏ। ତ ତାପରେ ଆପଣମାନେ ପ୍ରଭୁଜୀଙ୍କର ଛୋଟ ପିଲାର ବେଶ ଦର୍ଶନ କରିପାରିବେ, ଯେଉଁ ବେଶଟା ଆମର 9:30, 10ଟା ପର୍ଯ୍ୟନ୍ତ ରହେ।
ସେ ବେଶ ସରିଲା ପରେ ଆଉ ଥରେ ଆମର ଗୋଟେ ଭୋଗ କରାଯାଏ, କ୍ଷୀରି ପିଠା ଭୋଗ। ସେ ଭୋଗ ସରିଲା ପରେ ବଡ଼ ସିଙ୍ଗାର କରାଯାଏ। ବଡ଼ ସିଙ୍ଗାର ଆମର ସେ ପାଖାପାଖି 12ଟା ମଧ୍ୟରେ ସରିଯାଏ। ସରିଲା ପରେ ଦ୍ୱାର ବନ୍ଦ କରାଯାଏ, ଆମର ନୀତି ସମାପନ କରାଯାଏ।
ସେ ନୃସିଂହ ମନ୍ଦିରରେ ମଧ୍ୟ ଏକ ସମୟରେ ଶ୍ରୀ ନୃସିଂହଙ୍କର ଏବଂ ମୁକ୍ତିମଣ୍ଡପ ଉପରେ ଥିବା ଯେଉଁ ଆସନରେ ବସିଥିବା ନୃସିଂହଙ୍କର ଜନ୍ମବିଧି ପରିପାଳିତ ହୋଇଥାଏ। ପୂଜାପାଣ୍ଡ ସାମନ୍ତ ଏହି ଜନ୍ମନୀତିକୁ ପରିପାଳନ କରନ୍ତି ଏବଂ ତାଙ୍କ ନିକଟରେ ଶୀତଳ ଭୋଗ ଅନୁଷ୍ଠିତ ହୁଏ, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୁଏ। ଏ ସମସ୍ତ ନୀତିକାନ୍ତି ବଢ଼ିବା ପରେ ଶ୍ରୀ ନୃସିଂହ ଦେବଙ୍କୁ ତଳକୁ ଅଣାଯାଏ ଏବଂ ତାଙ୍କୁ ପାଲିଙ୍କିରେ ବିଜେ କରାଯାଇ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଏ ଏବଂ ସେଠାରେ ମଧ୍ୟ କିଛି ନୀତି ଅନୁଷ୍ଠିତ ହୁଏ ଏବଂ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହେଲା ପରେ ଶ୍ରୀ ନୃସିଂହ ଦେବ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହିଭଳି ଭାବରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୃସିଂହ ଜନ୍ମ ନୀତି ଅନୁଷ୍ଠିତ ହୁଏ। ଏହି ନୀତିକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।